Hey guys, good morning. କେମିତି ଅଛନ୍ତି ଆପଣମାନେ? ଆମ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତି ଆପଣମାନେ ସମସ୍ତେ କାଲି ଜାଣିଥିଲେ ଯେ ଆମେ ସମ୍ବଲପୁର ଆସିଛୁ ଆଉ ବର୍ତ୍ତମାନ ଆମ ମାଉସୀଙ୍କ ଘରେ ଅଛୁ, ମଉସା ମାଉସୀଙ୍କ ପାଖରେ। ତ ଆମେ ପ୍ଲାନ୍ ବନେଇଛୁ ଯେ ଆମର ଯେଉଁ ଏ ୱିକେଣ୍ଡ ଆଉ ନେକ୍ସଟ ୱିକେଣ୍ଡ ବହୁତ ଜାଗା ବୁଲିକି ଆପଣମାନଙ୍କ ସହିତ ଭ୍ଲଗ୍ ସେୟାର କରିବା ପାଇଁ। ତ ଆଜି ଆମେ ସକାଳୁ ସକାଳୁ ବାହାରିଛୁ ମା ସମଲେଶ୍ୱରୀ ମନ୍ଦିରକୁ ଆଉ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ଆଉ ଗୁଡି ବି ଏଠି ରେଡ଼ି ହେଇକି ଆସିଲାଣି।
ଲାଇନର କେତେବେଳେ ଲଗେଇଦେଲା ବା?
ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଚାଲ ଯିବା।
ତମେ ଯେତେବେଳେ ସବୁ ରେଡି ହଉଥିଲ।
ଯିବା ଯିବା, ଚାଲ ଚାଲ।
ନେଇକି ଆସିଛ ନା କଣ?
Let's go.
Let's go, କ'ଣଟା?
ଏଇ ନେଇକି ଆସିଛ ଲାଇନର?
କଣଟା? ନୋ।
ମାନେ ଆପଣ ଦେଖୁଛନ୍ତି ଏମାନଙ୍କର କିଏ କୁଆଡ଼େ ଯାଉଛି, କେତେବେଳେ ଯାଇକି ପହଞ୍ଚିବ, କୁଆଡ଼େ କୁଆଡ଼େ ବୁଲିବ, କ'ଣ କ'ଣ ଭିଡ଼ିଓ ବନେଇବ, ସେ ଚିନ୍ତା ନାହିଁ। ଏମାନଙ୍କର ଚିନ୍ତା ଲାଇନର କିଏ ନେଇକି ଆସିଛି ନା ନାହିଁ। ତ ଫାଇନାଲି ଏତେ ପରିଶ୍ରମ ପରେ ଆମେ ସମସ୍ତେ ଆସିକି ଏଠି ରେଡ଼ି ହେଇକି ପହଞ୍ଚିଗଲୁ। ବ୍ରଜ ଅଙ୍କଲ, କେମିତି ଅଛନ୍ତି?
ଦାଦା, କଣ ପଚାରୁଛ?
କେମିତି ଅଛନ୍ତି? କେମିତି ଅଛନ୍ତି?
କଣ?
ଭଲ ତ?
ଧର ଧର, ମାସ୍କଟା ପିନ୍ଧେ।
ତ ଗାଇଜ, ଏଠି ଆପଣ ଦେଖିପାରୁଥିବେ ମଉସା ମାଉସୀ ଯୋଉଠି ରହୁଛନ୍ତି ତାଙ୍କ ଘରଟା ଜଷ୍ଟ ତାକୁ ଲାଗିକି ଅଛି Railway ଟ୍ରାକ୍ଟା ଅଛି।
Railway track.
ତ ରାତି ସାରା ଆମେ ଭାବୁଛୁ କ'ଣ, ରାତି ସାରା ଆମେ ଭାବୁଛୁ କ'ଣ ଧଡ଼ ଧଡ଼ ହେଲା, ତାପରେ ଆମକୁ ମନେ ପଡୁଛି ନାଇଁ, ଏ ସାଇଡ୍ରେ ରେଲୱେ ଟ୍ରାକ୍ଟା ଅଛି।
ପୁରୀ ଯାଉ, କ୍ୟାମେରାଟା ଟିକେ ଅନ୍ କଲ।
ଦର୍ପଣରେ ଏମାନେ ସବୁ ଦେଖିକି ଆସିପାରିବେନି ମୁହଁଟା କେମିତି ଯାଉଛି। ଏଠିକି ଆସିକି ଦେଖନ୍ତୁ, I liner ଏଗୁଡ଼ା ଲଗା ଆରମ୍ଭ ହବ।
No, no, no.
ଆଉ କ'ଣ ଏଇଟା? ଓ, ଲିପଷ୍ଟିକ୍।
ଆଇଲାଇନର କଳା ଥାଏ।
ହଁ, ଏଇଟା
ନେଇକି ଆସିଛ
କେବେ ପିଙ୍କ
ଲିପଷ୍ଟିକ୍।
କଣ?
ଆଇଲାଇନର ଦେଖିଛୁ?
ହଁ।
କେବେ ପିଙ୍କ ଆଇଲାଇନର ଦେଖିଛୁ?
ନାଇଁ, ଏଇଟା ମୁଁ ଭାବିଲି ସେ ଫାଷ୍ଟ I liner ତମେ କଥା ହଉଥିଲ ନା, ସେଥିପାଇଁ ଭାବିଲି।
ଏଟାକୁ ବ୍ଲଶ, ଏଇଟା ବ୍ଲଶ ବି ହେଇପାରିବ।
ଏଇଟା ନା, ଏଇଟା
ନା, ଲଗାଅ, ତମେ ବିନ୍ଦାସ ଲଗାଅ। ହଁ, ଲଗାଅ ଲଗାଅ, ବିନ୍ଦାସ।
ଏଇଟା ସୁଟ୍ କରିବା କିଛି ଦରକାର ନାହିଁ।
ହଁ, ମୁଁ କିଛି କରୁନି, ମୁଁ କ୍ୟାମେରା କରୁଛି ସୁଟିଂ।
ଏଇଟା ତ ହମ୍ସ ଆସୁଛି ମଝିରେ ମଝିରେ।
ଲଗା, ତୁ ଲଗେଇବା ପିଲା, ତୁ ଏମିତି ହଉଛି।
ଆରେ ହମ୍ସ ଆସୁଛି ବା, ଲଗେଇବି କଣ? ମୋ ମୁହଁ ସାରା ହେଇଛି।
ୟେସ୍, କାଲି ଆମେ ଏଇଠି ଆକ୍ଚୁଆଲି ଓହ୍ଲେଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁର ରୋଡ, ମାନେ ଜଙ୍କସନଟା, ସମ୍ବଲପୁର ଜଙ୍କସନ ନୁହଁ, ସମ୍ବଲପୁର ରୋଡ। ସେଇଠି ଆମକୁ ସମ୍ବଲପୁର ଜଙ୍କସନ ଯିବାର ଥିଲା, କିନ୍ତୁ ଯେହେତୁ ଆମେ ଜାଣିନଥିଲୁ ଆମେ ଏଇଠି ଓହ୍ଲେଇ ପଡ଼ିଲୁ। କିନ୍ତୁ କିଛି ନାହିଁ, ବହୁତ ପାଖ ହେଇ ପଡ଼ିଲା ମଉସା ମାଉସୀଙ୍କ ଘରକୁ, ତେଣୁ ସେଇଟା ବି ଗୋଟେ ବେନିଫିଟ୍ ହେଲା ଏଠି ଓହ୍ଲେଇବାର। ଆଗରେ ଜିଏମ୍ କଲେଜ ନା?
ହୁଁ।
ଜଷ୍ଟ ଏଠୁ ଯେତେବେଳେ ଆମେ ସେ ରୋଡ ଦେଇକି ବୁଲିଲୁ, ଏଠି ଆସିଯାଉଛି ଆମର ଜିଏମ୍ କଲେଜ। ଆପଣମାନେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି। ଏମାନେ ଜିଏମ୍ ଷ୍ଟୁଡେଣ୍ଟ ନା କୋଉଠିକାର?
GM.
GM ନା?
ଡିଗ୍ରୀ +2 ମିଶିକି ଅଛି।
ହଁ, ତୁ ଆଡଭର୍ଟାଇଜ ବି କରିଦେଲୁ ନା, ଡିଗ୍ରୀ +2 ମିଶିକି ଅଛି ବୋଲି।
ଯୋଉମାନେ ଆଡମିସନ ନେବାକୁ ଚାହୁଁଥିବେ ଆସି ନେଇପାରିବେ।
ମେରୁନ୍ କଲର ୟୁନିଫର୍ମ ବାଲା ହେଲେ ଡିଗ୍ରୀ ଷ୍ଟୁଡେଣ୍ଟସ୍ ଆଉ ବ୍ଲୁ ବାଲା ହେଲେ +2 ଷ୍ଟୁଡେଣ୍ଟ।
ଓ, ପୁରା ମାନେ ତାଙ୍କ ଡ୍ରେସ୍ ଗୁଡାକ ବି ପୁରା ସମ୍ବଲପୁରୀ କପଡ଼ା ନା, ୟୁନିଫର୍ମଟା।
କଣ ଧରିଯିବା? ବ୍ରିଜ ଉପରେ ପଳେଇବା ହେଲା। ସେ ତେଲଟା ଏଇ ଯୋଉ ପୋଲିସ ଥାନାରେ ପଳେଇବା।
ଗ୍ରେଟ୍ ୟାର, ଗ୍ରେଟ୍।
ଗୋଟେ ଦେଖିଲା ଲାଇନ୍ସ ମାରିଲା ନା ନାଇଁ?
ମାନେ ଆକ୍ଚୁଆଲି ଦେଖିବାକୁ ଗଲେ ସମସ୍ତେ ବି ଆମର ଯୋଉ ସମ୍ବଲପୁରର କଲଚରଟାକୁ ସେମାନେ ଫଲୋ କରୁଛନ୍ତି, ଷ୍ଟୁଡେଣ୍ଟ ହୁଅନ୍ତୁ କି ଯିଏ ହୁଅନ୍ତୁ ନା, କଲଚରଟା।
ହଁ। ଆଉ କୋଉମାନେ ସମ୍ବଲପୁରୀ ଅଛନ୍ତି ସେମାନେ ଆଜି କମେଣ୍ଟରେ ଜଣାଇବେ।
ସମ୍ବଲପୁରରେ ଜଣେ ଭାଇ ଆମର ଅଛନ୍ତି, ଦୀପ ଭାଇ, ସିଏ ଅଲରେଡି ଟ୍ୱିଟରରେ କମେଣ୍ଟ କରିକି ଜଣେଇ ସାରିଲାଣି ସମ୍ବଲପୁର।
ହଁ।
ଏଇଟା ହେଲା ୟୁନିଫର୍ମ।
ଏଇଟା ହଉଛି ଜିଏମ୍ ର ଏଣ୍ଟ୍ରାନ୍ସଟା
ଏଇଟା ଏଣ୍ଟ୍ରାନ୍ସ।
ବଢିଆ ଅଛି କଲେଜଟା ନା?
ଜିଏମ୍ କଲେଜର
ଭିତରକୁ ଆହୁରି ଅଛି ବହୁତ।
କଣ ତମର କହୁଛ ଯିବା କ୍ୟାମ୍ପସ ଦେଖିବାକୁ ନା ତମର ଆଡମିସନ କରିଦେଇକି ଆସିବା?
କ୍ୟାମ୍ପସ ଟୁର। ଏଇଟା ଚର୍ଚ୍ଚ ନା?
ହଁ।
So this is, guys, the church here.
ତମର ସରିଯାଇଥିଲା ଲଗେଇଦିଅ, ଲଗେଇକି
କଣଟା? ତମେ ତ ଭିତରେ
ତୁମେ ଯଦି ଅନ୍ୟମାନଙ୍କର ନିକଟରେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କର, ତାଙ୍କୁ ଈଶ୍ୱର ମୃତ୍ୟୁର, ତାପରେ ଆଉ ପଢି ହଉନି କାରଣ ଲୁଚିଗଲା। ଓକେ, ଏଇଟା ହଉଛି ଚର୍ଚ୍ଚଟା ଅଛି ପାଖରେ।
କହିଲେ ମୁଁ ନେଇକି ଆସିଯାଇଥାନ୍ତି।
ଭଲ ହେଇଥାନ୍ତା ଆମ ମୁଁ ଜାଣି।
ମାନେ ଏଠି ବୁଲିବାକୁ ଆସିଛନ୍ତି, କୋଉଠି କଣ ଅଛି ଦେଖିବା ବଦଳରେ ଏମାନଙ୍କର ଲାଗିଛି କଣ କହିଲେ
ଏପଟେ ଏଣ୍ଟ୍ରାନ୍ସ ଚର୍ଚ୍ଚର।
ମେକଅପ୍। କାହାର? ହଁ, ଚର୍ଚ୍ଚର ଏଣ୍ଟ୍ରାନ୍ସ ନା, ଭଲ ଅଛି।
ଚର୍ଚ୍ଚର।
ଏମାନଙ୍କର ଲାଗିଛି ଯେ ଏମାନଙ୍କର ମେକଅପ୍ ଠିକ୍ ସେ ହେଲା ନା ନାହିଁ, କ'ଣ ସବୁ ଏଗୁଡ଼ା।
ମାନେ ଆମର ସବୁ ଫଟୋଗ୍ରାଫି କରିବୁ କି କଥା?
ସେଇଆ।
ଆରେ, ଆଗ ଭିଡ଼ିଓଗ୍ରାଫି ତ କର, ଆଗ ବ୍ଲଗ ତ ବନା।
ତମେ ତ ବନଉଛ ଆଉ।
ଏଇଟା ହସ୍ପିଟାଲ।
फोटोग्राफी का जमाना गया, अभी वीडियोग्राफी का है, अभी व्लॉग्स का है।
ଏଇଟା ହସ୍ପିଟାଲ।
ମୁନୁ ଭିଡ଼ିଓଟାକୁ ଦେଖିଲେ କ'ଣ କହିବ?
ତମେ ସବୁ ବୁଲୁଛ, ମୁଁ ବି ବୁଲିବି।
ମାନେ ତ ଭର୍ଚୁଆଲ ଟୁର୍ କରେ।
ମାନେ ମୌସମ ଆସି 16 ବର୍ଷ ହେଲା ଏଠି ରହିଲେଣି, କିନ୍ତୁ ମୁଁ ଆଜି ଯାଏଁ କେବେ ଆସିପାରିନଥିଲି।
ବାପାଙ୍କର ଏଠି ରହିବାର କେତେ ବର୍ଷ?
ଓକେ, ମୁଁ ଆସିନଥିଲି, ମୋ ସହିତ ବାହାଘର ପରେ ଲଭଲି ବି ଆସିପାରିନଥିଲା। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯେତେବେଳେ ବ୍ରହ୍ମପୁରରେ ରହୁଥିଲୁ ପାଖାପାଖି 10-15 ବର୍ଷ ତଳେ, ତ ଆମେ ସମସ୍ତେ ଗୋଟିଏ ଜାଗାରେ ରହୁଥିଲୁ। ତାପରେ ମଉସାଙ୍କ ଟ୍ରାନ୍ସଫର ହେଇଗଲା, କିନ୍ତୁ ଆମେ କେବେ ବି ଆସିପାରିନଥିଲୁ, ଯେହେତୁ ଦୂର ପଡ଼ୁଛି ଆଉ କ୍ଲାସ୍ ସେଗୁଡ଼ା ଥାଏ। ତାପରେ ଏକା ମୁଁ ପିଲାବେଳେ ଆକ୍ଚୁଆଲି ଏକା କେବେ ଟ୍ରାଭେଲ୍ କରେନି, ସୋ ଆସିପାରିନଥିଲୁ। ବର୍ତ୍ତମାନ ଯେହେତୁ ଯେତେବେଳେ ଟାଇମ୍ ହେଲା, ଆଉ ଆକ୍ଚୁଆଲି 2 ବର୍ଷ ଲକଡାଉନ୍ ରହି ରହି ପୁରା ଏତେ ବିରକ୍ତ ହେଇଗଲୁଣି, ମାନେ କୁଆଡ଼େ ଗୋଟେ ନ ବୁଲିଲେ ଟୋଟାଲ୍ ଭଲ ଲାଗୁନି କହୁନାହାନ୍ତି। ମାନେ ଫ୍ରଷ୍ଟ୍ରେଟେଡ୍ ଲାଗିଲାଣି ଗୋଟେ ଜାଗାରେ ବସି ବସି।
କୁଆଡ଼େ ଯିବା ଆଜ୍ଞା।
କାମ ତ ଏମିତିରେ କରୁଥିଲୁ, ଆଟଲିଷ୍ଟ ଟିକେ ବୁଲାବୁଲି ବି ହଉଥିଲା। ତାପରେ ହଠାତ୍ କିନା 2 ବର୍ଷ ପୁରା ବନ୍ଦ ହେଇଗଲା। ସେଥିପାଇଁ ଡିସାଇଡ୍ କଲି ଯେ ନାଇଁ, ବର୍ତ୍ତମାନ ତ କିଛି କ'ଣ ହେଉଛି କ'ଣ ନାହିଁ ଦୁନିଆରେ କିଛି ଠିକଣା ନାହିଁ, ତେଣୁ ଟାଇମ୍ଟାକୁ ୱେଷ୍ଟ ନ କରିକି ଟିକେ ବୁଲାବୁଲି କରିବା। ମାନେ କି କଥା କହିଲେ, ମୁଁ ଏଠି ଭ୍ଲଗିଂ ଛାଡ଼ିକି ମୁଁ ଏଠି ବସିକି ତାଙ୍କର ଫଟୋଗ୍ରାଫିରେ ବେଶୀ ନା ଭ୍ଲଗିଂ କିଏ କରିବ? ଆପଣମାନଙ୍କୁ ଏଇ ଯୋଉ ଜିନିଷ ସବୁ ଦେଖାଉଛୁ, କଥା ହଉଛୁ, ସେଟା କିଏ କରିବ? କିଛି ବୁଝ।
ଆରେ, ଏଇଟା ବି ଦେଖିଲେ କଣ ଅଛି? ଆମେ ମାନେ ଯାହା ଏନ୍ଜୟ କରୁଛେ, ଯୁଆଡେ ଯାଉଛେ ବୁଲିବାକୁ।
ହଁ, ଦେଖ ଏଇଠି, କିନ୍ତୁ ମୋର ମୁହଁଟା କୋଉଠୁ ରହିବ ଦେଖ।
ଆରେ, ଏବେ ତ ମୁଁ ଗୁଡ୍ ମର୍ଣ୍ଣିଂ କହିଥିଲି, ଗୁଡ୍ ମର୍ଣ୍ଣିଂ ଆଉ ହେଇକି ନାହିଁ।
ଆଁ?
ଏବେ ଆଉ କଣ ମର୍ଣ୍ଣିଂ ହେଇକି ଅଛି? ଏଇଟା ତ କେତେ ହେଲାଣି?
ଏଇଟା ଗୁଡ୍ ନୁନ୍ ହେଇଗଲାଣି।
ହଁ, ଗୁଡ୍ ନୁନ୍।
ଗୁଡ୍ ନୁନ୍।
ନାଇଁ, ଆମେ ଆସିଲା ବେଳକୁ ତ ଗୁଡ୍ ମର୍ଣ୍ଣିଂ ଥିଲା, ଏବେ ନୁନ୍ ହେଇଗଲାଣି।
ହଁ, ଗୁଡ୍ ନୁନ୍ ପିପଲ।
ସେ ଚିଜ୍ କଣ କହୁଛ? ଫଟୋ ଉଠୁଛି ନା କଣ? ଆରେ, ମାନେ ବୁଝିପାରୁନାହାନ୍ତି, ବୁଝିଲେ, ଭାବୁଛନ୍ତି ଫଟୋ ଉଠଉଛି ମୁଁ। ଗାଇସ୍, ଆଉ ଟିକେ ପରେ ଆପଣଙ୍କ ସହିତ ଦେଖା, ସେତେବେଳେ ଯାଏ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଟୋଟାଲ ଭିଡ଼ିଓକୁ ଲିଭ୍ କରିବେନି, ହେଲା? କାରଣ ବହୁତ ଜାଗା ଦେଖିବାର ଅଛି ଆପଣଙ୍କୁ। ଆମ ପାଇଁ ବି ଫାର୍ଷ୍ଟ ଟାଇମ୍ ଆଉ ଆପଣଙ୍କ ପାଇଁ ବି, ମାନେ ବହୁତ ଜଣଙ୍କ ପାଇଁ ଫାର୍ଷ୍ଟ ଟାଇମ୍। ତେଣୁ ଟୋଟାଲ ଭିଡ଼ିଓରୁ ଲିଭ୍ କରିବେନି, ୱେଟ୍ କରିକି ଥାଆନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗକୁ କ'ଣ ହବ ଟୋଟାଲି ଅନପ୍ରେଡିକ୍ଟେବଲ୍। ସେମିତି ଆମର ଘଣ୍ଟେଶ୍ୱରୀ ଯିବାର ପ୍ଲାନ୍ ହେଇଥିଲା, ରାଇଟ୍? କିନ୍ତୁ ବର୍ତ୍ତମାନ ପ୍ଲାନ୍, ଆରେ ସବୁ କେସ୍ରେ ଆମେ କହୁଛେ ଆମ ପ୍ଲାନ୍ ଚେଞ୍ଜ ହେଇଗଲା।
ଆରେ, ଆଜି ପ୍ଲାନ୍ କିଛି ଚେଞ୍ଜ ନାହିଁ। ଆଜି ଆମେ ତେଲ ଗାଡି ତେଲ ପଡିଲା ପରେ।
ମାନେ ହଁ, ପ୍ଲାନ୍ ଚେଞ୍ଜ ହେଇନି, କିନ୍ତୁ ଆମର ରୁଟ୍ ଚେଞ୍ଜ ହେଇଗଲା। ମାନେ ଗାଡ଼ି ତେଲ ପକେଇଲା ପରେ ଆମେ କନଫ୍ୟୁଜ ହେଇଗଲୁ ଯେ ଆମେ ଘଣ୍ଟେଶ୍ୱରୀ ଯିବାର ଥିଲା ନା ହୁମା ଯିବାର ଥିଲା।
ହଁ, ସେଇଟା ଆମେ ଅଧା ରାସ୍ତାରେ ଜାଣିଲେ, ଆମେ ଏପଟେ ହୁମା ରାସ୍ତାରେ ପଳେଇ ଆସିଲେ।
ହଁ, ମାନେ ଆମେ ଫାଷ୍ଟ ହୁମା ରାସ୍ତାରେ ପଶିଗଲୁ, ତାପରେ ଆମେ ଜାଣି ହଁ, ତାପରେ ଆମେ ମନେ ପଡ଼ିଲା, ଆରେ ଆମେ ତ ଘଣ୍ଟେଶ୍ୱରୀ ଯାଉଥିଲେ, ଆମେ ହୁମା ପଳେଇ ଆସିଲେ।
କିନ୍ତୁ ଭାବିଛୁ ଯେ ଘଣ୍ଟେଶ୍ୱରୀ ଯାଉ।
କିଛି ନାହିଁ, ଆମର କାମ ହେଲା ବୁଲିବା। ଆମେ ବୁଲିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବୁ। ସେ ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀ ପାଖରେ ହଉ କିମ୍ବା ହୁମା।
ସେଇଟା ତ ଯିବା ନା ଯାହାହେଲେ ବି, ସେଇଟା ତ ଯିବା।
ଆଁ? ହଁ, ସେଇଟା ତ ଯାହାହେଲେ ବି ଯିବା, ସେଟା ଯୋଉଠି ବି ହଉ।
ମାନେ ଆଜି କି ହଉ କି କାଲି ହଉ କି ଯେବେ ହଉ।
ହଁ, କାଲି ଯିବାର ପ୍ଲାନ୍, କାଲି ନୁହଁ, ନେକ୍ସଟ ୱିକ୍ ଥିଲା ପ୍ଲାନ୍, ଏଇ ୱିକ୍ରେ ହେଇଗଲା, କ'ଣ ଅସୁବିଧା ହେଇଗଲା?
କାଲି ନୁହେଁ, ନେକ୍ସଟ।
ନାଇଁ। ତେଣୁ ଚାଲନ୍ତୁ ଆମେ ବର୍ତ୍ତମାନ ହୁମା ଯିବା, ଆଗ ବୁଲିକି ଆସିବା ସେଠି। ଆଉ ଯୋଉ ଭିଡ଼ିଓଜ ଗୁଡ଼ାକ ଆଜି ଏବେ କରୁଛୁ ଆମେ, ସେଗୁଡ଼ାକ ଆମେ ପାର୍ଟ ପାର୍ଟ କରିକି ଛାଡ଼ିବୁ, କାରଣ ବହୁତ ଲଙ୍ଗ ହେଇଯିବ ନହେଲେ, କାରଣ ମଲ୍ଟିପଲ୍ ଜାଗା ବୁଲିବାର ଅଛି। ତେଣୁ ଏକା ସାଙ୍ଗରେ କ'ଣ କହୁଛୁ, ଛାଡ଼ି ହବ କି ନା? ଡାଇରେକ୍ଟର ଇଏ ହେଲା।
No, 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 no.
Okay, ତ
ଏଇଟା କାକାଠୁ ଶିଖିଛି ମୁଁ। No, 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 no.
ଶୁଭୁଛି ତାକୁ, ସେ ଦେଖିବ, କହିବ ଯେ କାକାଠୁ ଦେଖିଛୁ, କିନ୍ତୁ କାକାକୁ ଆଣିଲନି, ସେ କାନ୍ଦିବ।
ତାରି ଆଗରେ କହେ ମୁଁ ନୋ, ନୋ। ସିଏ ବି ନୋ, ନୋ, ମୁଁ ବି ନୋ, ନୋ।
ନନ୍ୟ ନନ୍ୟ। ତେବେ ଚାଲନ୍ତୁ ଯିବା।
ପୂଜାରୀ ଅଙ୍କଲ ଫୋନ
ପୁଣି ଥରେ ଆମେ ଆପଣଙ୍କ ସହିତ କଥା ହଉଛୁ ଆଉ ଟିକେ ପରେ।
ଫୋନ କଲେ କହିଲେ ସବୁ ଆମେ ଆଗେ ଯାଉଛୁ ଉମା, ତାପରେ ହେଲା ତାପରେ ଘଣ୍ଟେ
ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯଦି ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ,
ହ୍ୟାଲୋ ଅଙ୍କଲ, ନମସ୍କାର।
ହଉ, ଆମେ ଉମା ପାଖରେ ନା ଉମା
ସେୟାର କରନ୍ତୁ। ନହେଲେ ଦେଖନ୍ତୁ,
ଅଙ୍କଲ, ଆମେ ଏଇନେ ହୁମା ଯାଉଛୁ ଟିକେ।
ନା ନା ନା, କାହିଁକି ନା ଆମେ ତ ପରିଶ୍ରମଟା ତାଙ୍କ ପାଇଁ କରୁଛୁ।
ପରିଶ୍ରମ କରୁଛୁ ଆପଣମାନଙ୍କୁ ମାନେ ସବୁ ଜାଗା ଦେଖେଇବା ପାଇଁ।
ଆଜ୍ଞା।
ତାପରେ ଦେଖନ୍ତୁ, ଆପଣ ଯଦି ନ ସବସ୍କ୍ରାଇବ କରିବେ, ଆପଣ ସେ ଭିଡ଼ିଓ ଗୁଡ଼ା ଦେଖିପାରିବେନି।
ଆଜ୍ଞା, ଆମେ ଟିକେ ରୁଟ୍ ଟା ଚେଞ୍ଜ ହେଇଗଲା ତ ଜାଣିପାରିଲୁନି।
ଆଉ ମୁଁ ଯୋଉ ଏମାନଙ୍କର ସବୁ ମଜାକ ଉଡଉଛି, ସେଗୁଡ଼ାକୁ ଆପଣ
ଟିକେ ରୁହନ୍ତୁ, ଆଜି ଟିକେ।
ଆମର ଏଇଠି ଫାଇଟିଂ ହେଇଯିବ ଯଦି ଆପଣ ଏଇ
ଘଣ୍ଟେଶ୍ୱରୀ
ହଁ, ଯିବା।
ହଁ, ଆଜି
ମାନେ ଏଇ ଟାଇମରେ ସମସ୍ତେ ବି କୁଆଡେ ଯାଇପାରୁନାହାନ୍ତି, ତ ଆମେ ଆସିଛୁ, ଆପଣ ମାନେ ଆମ ଥ୍ରୁରେ
ହଁ,
ବାପା ଏଇନେ ଟିକେ ଡ୍ରାଇଭିଂ କରୁଛନ୍ତି ତ।
ଦେଖନ୍ତୁ, ବହୁତ ଜାଗା ବୁଲନ୍ତୁ ଆମ ସାଙ୍ଗରେ।
ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ।
ଆଜ୍ଞା।
ପ୍ଲିଜ ପ୍ଲିଜ।
अच्छा लगता है, करके देखो, अच्छा लगता है।
କି ପୂଜାରୀ ବାବୁ।
ଆମେ ଏବେ ହୁମା ମନ୍ଦିର ପାଖରେ ଅଛୁ। ଦେଖିଦିଅନ୍ତୁ ଏଠି ଆଖପାଖର ଜିନିଷ ସବୁ।
ଆଗ ସାମ୍ନାରେ ବହୁତ ବଡ଼ ପାର୍କିଂ ସ୍ପେସ୍ ଅଛି। ଆମେ ବର୍ତ୍ତମାନ ଜଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛୁ। ଏବେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ, ଆପଣଙ୍କ ସହିତ ସେୟାର କରିବୁ ଯଦି କୋଉଟା।
ଇନଫର୍ମେସନ।
200 ଫୁଟ ଦୈର୍ଘ୍ୟ, ପ୍ରସ୍ଥ 120, ଉତ୍ତର ପୂର୍ବକୁ ନା। ହଉ ଚାଲ, ଆମେ ବର୍ତ୍ତମାନ ଏଣ୍ଟ୍ରି ନେଉଛୁ।
ମାଙ୍କଡ଼ ଦେଖିକି।
ଏଠି ଆସୁ ଆସୁ ମୋତେ ୱାର୍ଣ୍ଣିଂ ଦେଇ ସାରିଲାଣି ଯେ ମାଙ୍କଡ଼ ଦେଖିକିରି, ମାନେ ମୋତେ ଗାଳି କଲା ନା କହିଲା ମାଙ୍କଡ଼କୁ ଦେଖିକି ରହିବ, ସେଇଟା ମୁଁ ବୁଝିପାରିଲିନି। ମାନେ ଏମିତି କୁହନ୍ତିନି, ହାଇରେ ମାଙ୍କଡ଼ ଦେଖିକି।
ଏମିତି କେତେବେଳେ କହିଲ?
ନାଇଁ, କୋଉ ହିସାବରେ କହିଲୁ ମୁଁ ବୁଝିପାରିଲିନି।
ମୁଁ କହିଲି ମାଙ୍କଡ଼ ଦେଖିକି।
ଓ, ସେମିତି କହିଲୁ।
ଆସିଥିଲା ପୂଜା, ଆମେ ସେଠି ବସିଛୁ, ଆସିକି ମାମାକୁ କଦଳୀ ମାଗିକି ଦେଲା। ଏମିତି ମାଗିଲା ଟିକେ।
ଦେଖିକି। ଗାଇସ୍, ମୁଁ ବି ବର୍ତ୍ତମାନ ଯିବି, ଯାଇକି ମୁଣ୍ଡିଆ ମାରିକି ଆସିବି, ତାପରେ ଆପଣଙ୍କ ସହିତ ଦେଖା। ଏଇଟା ହେଉଛି ତାର ମେନ୍ ମନ୍ଦିର ବୋଧେ, ତା ଭିତରକୁ ଆମେ ବର୍ତ୍ତମାନ ଯାଉଛୁ। ଆସିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବୁ।
ମନ୍ଦିର ବହୁତ ପୁରୁଣା ନା?
ମାନେ ବହୁ ବର୍ଷ ପୁରୁଣା, ବହୁ ସମୟ।
ଆପଣ କେବେଠୁ ପୂଜା କରୁଛନ୍ତି?
ହଁ, ହେଇଗଲାଣି 31 ବରଷ।
ବାବା ଥିଲେ, ବାବା ପୁଣି କରୁଛନ୍ତି।
ମାନେ ପିଢି ବାଇ ପିଢି ଆପଣ ପୂଜା କରୁଛନ୍ତି?
ହଁ, ପିଢ଼ି ବାଇ ପିଢ଼ି।
ଏଇଠି ମାନେ ସବୁ କଣ ମନ୍ନତ ଇଏ କରୁଛନ୍ତି?
ନା, ସବୁ ମନ୍ଦିର ଏଠି ସବୁ କିଛି ନାହିଁ। ଲିଙ୍ଗ ବି ଭିତରେ ଗୋଟେ ସାଇଡ୍ ଗୋଟେ ପଟେ ଟେଢ଼ା ଅଛନ୍ତି।
ଆଚ୍ଛା।
ହଁ, ସେ ଏଟା ଏବେ ଦେଖାଯାଉଛି।
ଏଇଟା ବକ୍ର ମନ୍ଦିର, ଏଇଟା ବନ୍ଦ ବା, ଏଇଟା ବଙ୍କା ମନ୍ଦିର, ଏଇଟା ବନ୍ଦ।
ଶିବରାତ୍ରିରେ ସେଇଟା ସଫା ହୁଏ ସେ ଟାଇମରେ।
ଏ ଯୋଉ ପଙ୍କ ଉଦ୍ଧାର ଏକାଦଶୀରେ ସେବେ ସଫା ହଉଥିବ ନା?
ହଁ, ଶିବରାତ୍ରି।
ଶିବରାତ୍ରି ଏଇଟା।
ହଁ। ନାଇଁ, ଏଇଠି ଯୋଉ ବନ୍ଦ ହଉଛି ସବୁ ମନ୍ନତ ଯୋଉମାନେ ମାଗୁ
ହଁ, ଏଇଟା ହଉଛି ମନୋଜ ମାଗି ସେ ବାନ୍ଧନ୍ତି ନଡ଼ିଆ।
ସବୁ
ଆସୁଛୁ। ତ ଗାଇସ୍, ଇଏ ଆପଣମାନେ ଦେଖିଲେ ହୁମାର ମନ୍ଦିର ଭିତରର ଦୃଶ୍ୟଟା। ଆଉ ସେପଟେ ଆହୁରି ମନ୍ଦିର ଅଛି, ଚାଲ ଯିବା। ବର୍ତ୍ତମାନ ସେପଟେ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଆମେ ଯିବା। ତା ପୂର୍ବରୁ ହାତଟା ଧୋଇବାକୁ ପଡ଼ିବ। ହାତଟା ସେପଟେ ଧୋଇ ହବ, କାରଣ ସେପଟେ ଚାଲ ଜାଗା।
ତ ମୁଁ କହୁଛି ଦୀପ ଗୋଟେ ନିଅ, ତମେ ଶୁଣିଲନି ମୋ କଥା।
ଆଜି ଚାଲିକି ଟିକେ ପତଳା ହେଇଯିବୁ କଣ ନାଇଁ ରେ?
ମୁଁ ଏଇଟା ଏଇଥିପାଇଁ ଆଣିଥିଲି, ମାନେ ଠାକୁର ମୁଣ୍ଡିଆ ମାରିଲା ବେଳେ ଇଏ କରିବା।
ଶିବ ଅଛି ନା, ଶିବଙ୍କର ପ୍ରସାଦ ହାତରେ।
ହଁ, ଅନ୍ୟ କୋଉଠି ହାତ ବି ମାରିପାରିବନି।
ଆଜି ଖରା ବି ଏତେ ନାହିଁ ନା? ଗୋଟିଏ ଆଉ, ହଁ, ଗୋଟିଏ ଆହୁରି 2-3 କିଲୋମିଟର ସେଠି। ଏଇ ଯୋଉ ମନ୍ଦିର ଗୁଡ଼ାକ ଆପଣ ଦେଖୁଛନ୍ତି, ଏ ମନ୍ଦିର ଗୁଡ଼ାକ ବଙ୍କା ଅଛି, ଆପଣ ଦେଖିପାରୁଥିବେ। ଏଇଟା କପିଳେଶ୍ୱରଙ୍କ ମନ୍ଦିରଟା। ଏଇଟା କପିଳେଶ୍ୱର ମନ୍ଦିର, ସେଟା ଭୁବନେଶ୍ୱର ମନ୍ଦିର।
ଆଉ ଏଇଠି ପ୍ରସାଦ ବି
ସାଇଡରେ ଭୋଗଶାଳାଟା ଅଛି, ଏଇଟା ଭୋଗଶାଳା। ଚାଲ ଯିବା।
ମାନେ ଖାଇ ବି ପାରିବେ ଯିଏ।
ହଁ।
ଗାଇସ୍, ଏତେ ବର୍ଷ ହେଲା ଏତେ ଜାଗା ଆମେ ବୁଲୁଛୁ, ଫାର୍ଷ୍ଟ ଟାଇମ୍ ଲାଗୁଛି ଗୋଟେ ଜାଗା ବୁଲିଲା ଭଳିଆ। ଆଗ ସାମ୍ନାଟାକୁ ଦେଖିକି। ଲଭଲି, ଆଗକୁ ଟିକେ ଦେଖିଲୁ।
ଆରେ ସତେ କେତେ ସୁନ୍ଦର।
ତୋ ଚୁଟି କେମିତି ଦେଖାଯାଉଛି ଜାଣିଛୁ? ତୁ ଦେଖିଲୁ।
ଆରେ ବଙ୍କା ମନ୍ଦିର।
କୋଉଟା?
ଏଇଟା ନିଅ।
Guys, ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯୋଉ ମନ୍ଦିରଟା ଆମେ ଯାହା ଭିତରୁ ଯାଇଥିଲୁ, ସେ ମନ୍ଦିର ବି ବଙ୍କା। ଏଟାକୁ ତେଣୁ ବକ୍ର ମନ୍ଦିର ବୋଲି କୁହାଯାଏ। ଦେଖନ୍ତୁ, ବଙ୍କା ଅଛି ନା ମନ୍ଦିରଟା। ଏବେ ଆଗକୁ ଯିବା। ଏଠି ନଦୀଟା ଅଛି।
ଏଇଠି ସତରେ ସାପ।
ଚାଲେ ଚାଲେ।
ସାପ ସତରେ।
ହୁଁ, ଆସ ଆସ।
ଚାଲ।
ବହୁତ ସୁନ୍ଦର ଦେଖାଯାଉଛି ନା? ଲଭଲି, ଲଭଲି, ଚୁଟି ଗୁଡାକ କେମିତି ହେଇଛି ଜାଣିଛୁ?
ସତରେ ଖରାପ ହେଇଛି।
ହଁ, କେମିତି ମାନେ ଗୋଟେ ଗୋଛା ହେଲା ଭଳିଆ, ଝାଡୁ ମାରିଲା ଭଳିଆ ଦେଖାଯାଉଛି ମତେ।
ମାନେ ମୋ ଚୁଟିଟା ତମକୁ ଛାଡୁନି।
ବୋଟରେ ବନ୍ଦ ଅଛି କି?
କାହିଁ ଦେଖନ୍ତୁ, ମତେ ତା ଚୁଟି ଝାଡୁ ମାରିଲା ଭଳିଆ ଦେଖାଗଲା, ମତେ ଦେଖାଗଲା, ମୁଁ କହିଲି, ଷ୍ଟ୍ରେଟ୍ ଫରୱାର୍ଡ କହିଲି। ଦେଖନ୍ତୁ, ଆପଣ ନିଜେ ଡିସାଇଡ୍ କରନ୍ତୁ, ଏଇଟା ଝାଡୁ ମାରିଲା ଭଳିଆ ଦେଖାଉନି?
ଏ ଭାଇ, ମୁଁ କଣ କରିବି ଏଥିରେ? ରହୁଛି।
ଡଙ୍ଗା ଚାଲୁଛି।
ଗୁଡି, ପ୍ଲିଜ ମୋର ଫଟୋ ଉଠା। ଏଇଟା ମାଛର ଖାଇବାଟା ଦେଖାଅ।
ହଁ, ଜାଣିଛି।
ଏଇଟା କଣଟା ଆକ୍ଚୁଆଲି କେଜାଣି? ଲଡୁ ପରିକା ହେଇଛି।
ହଁ।
ମୋତିଚୁର ଲଡୁ।
ମୋତିଚୁର ଭାବିକି ଏ ଖାଇଦେ ନା।
ଏ ଭାଇ, ମୁଁ ତ ଏଇଠି ରହିଯିବି।
ଯେ ମାଛ ତ ନାହାନ୍ତି ଖାଇବା ପାଇଁ। ଦେଖିକି।
ସେଠି ସେଠି ସେଠି।
କୋଉଠି?
ସେଠି।
କାଇଁ ମ?
ଦେଲୁ।
ମୁଁ
ଭିତରେ ଅଛନ୍ତି।
ନେ ନେ ନେ। କ୍ୟାଚ୍।
ଏ ସେଠି କେତେ ବଡ ମାଛଟା।
କ୍ୟାଚ୍। ର ର, ଦେଲୁ।
ଏ, ଏଇଠିକି।
ଦେଲୁ, ମତେ ଗୋଟେ ଗୋଟେ ଦେ। ଏତେ ଦୂର ସେପଟୁ ପକାନା।
ହଁ, ଖାଇବେ ଖାଇବେ।
ସେ ଏପଟକୁ ଏପଟକୁ ପକେଇଲେ। ଏଇ ପାଖାପାଖି କୋଉଠି ନାଇଁ ନାହାନ୍ତି?
ଗାଧଉଛନ୍ତି।
କୁଆଡେ ପଳେଇଲେ ସେପଟକୁ?
ଏଇଠି ଏଇଠି
ଏଇଟା ତଳଟା ବି ପାହାଡଟା ମାନେ ଇଏ ଅଛି ନା?
ପାହାଡଟା ପଥରଟା ଥୁଆ ହେଇଯିବ ତାପରେ।
ପଥରଟା ବଢିଆ ଅଛି। ଏ ସେଇଠି ବୁଲୁଛି ମାଛ।
ସେଇଠି ହିଁ ଥିଲା, ଏଇଠି।
ଦେଖାଯାଉଛି କି ନାଇଁ କ୍ୟାମେରାରେ? ଏଇଠିକି ଆସ ତମେ ତଳକୁ, ତଳକୁ ଆସି ଦେଖ। କୁନି ମାଛ।
ମାଛ ଆସୁ ହିଁ ନାହାନ୍ତି।
କୁନି ମାଛଟା ଆସିଲା, ଦିଟା ଦିଟା। ବଟ୍ ସେମାନେ ଏତେ ଖାଇବା ପଡୁଛି।
ଏତେ ଖାଇଛନ୍ତି ସେମାନେ, ପେଟ ପୁରିଗଲାଣି ତାଙ୍କର।
ମୁଁ ବି ସେଇ କଥା କହୁଛି।
କନଫ୍ୟୁଜ ଯେ କୋଉଠି ଯାଇ ଖାଇବେ।
ଏ ଦେଖ, ଏଇଟା ସେ ଖାଇବ, ତା ଉପରେ ପଡିଲା।
ତା ଉପରେ ପଡିଲା, ତା କାଟି ନଥିବ।
ଆରେ ନଉନ।
ସେମାନେ କନଫ୍ୟୁଜ, ସେମାନେ କଲର ଖୋଜୁଛନ୍ତି।
ମାନେ ଦେଖ କେତେ ସାରା ପଡିଛି, କେତେ ଖାଇବେ? ହାଲି ହେଇଯିବ ତୁ ଖାଇ ଖାଇକି।
ଇଏ ଖାଇ ଦେଇଥାନ୍ତେ।
କାଉ।
ଖାଇଦେଲା।
ଭାଇ, ସିରିୟସଲି, ମୁଁ ଏମିତି ଜାଗା କୋଉଠି ବି ଦେଖିନଥିଲି।
ସେ ଖାଇଲା, ସେଠି ଖାଇଲା ଗୋଟେ।
ଖାଇଲା? ମୁଁ ତ କିଛି ବି ଖାଇନି।
ଖାଇଦେଲା ସେଇଟା।
ଖାଇଲା, ଆରେ ମୋର ଖାଇଲା ସେଟା।
ଏଟା କ୍ୟାମେରା ଆସିବ।
ହଁ।
ଆସିବ।
ଦେଖିବା ଯା।
ବଟ୍
ପାଣି ଭିତରେ ପୁରେଇବି କି?
ନୋ, ପାଣି ଭିତରେ ପୁରେଇଲେ ୱାଟର ପ୍ରୁଫ ଏଇଟା, ବାଇଚାନ୍ସ ଖରାପ ହେଇଛି ତାପରେ ମତେ କିଛି କହିପାରୁନି ଭାଇ।
କଣ୍ଡିସନ କରିବା କଥା।
ମୁଁ କଣ୍ଡିସନ ଆଗରୁ କରିଦେଇଛି।
Terms and conditions applied.
ଆଉ କଣ, ମୁଁ କିଛି କହିପାରିବିନି ଏଥର। ଏ ସେଠି ଖାଇଲା ମୋର ପଡିଲା।
ଦେ।
କାଇଁ ଏମିତି ମିମିକ୍ରି କରୁଛ ମୋର? ମିମିକ୍ରି ବି ହଉନି।
ଲଡୁ ସରିଗଲା।
ଲଡୁ ମୋ ଲାଷ୍ଟ, ଏଇଟା ତୋ ପାଇଁ ହେଲା ଲାଷ୍ଟ। ଯୋଉ ମାଛ ଖାଇବ ଖାଇବ।
ଖାଇବନି। ନା।
ଦେଖ, ଖାଇଲା। ମୁଁ ଏଇଟା ବସେଇବି, ମୁଁ ଏଇଟା ବସେଇବି।
ମାନେ କଣ ମାନେ? ବସା, ଏଇଠି ବସା।
ମୁଁ ଏଇଠିକି ଯିବି ଗୋଟେ।
ଆଉ ଭିତରକୁ ଯାନା।
ନା, ମୁଁ ଆଉ ଭିତରକୁ ଯାଉନି ମା, ଓଦା ହେଇଯିବି।
ସେତିକି ସେତିକି ବସା। ହଁ, ଡଙ୍ଗା ବସେଇଲା। ଓ ଡଙ୍ଗା ବସେଇଲା, ଛୋଟ ଛୁଆ ଆଉ ପୁରା।
ଆରେ କେତେ ମସ୍ତ ହେଇଛି।
ଦେଖୁଛନ୍ତି କଣ ହଉଛି ଇଏ ଡଙ୍ଗା ବସେଇବା ପାଇଁ।
ସାଇଡ୍ ପଟେ ବୁଲିକି ସାଇଡ୍ ପଟେ ପଳେଇବ ଆଉ।
ଆଁ?
ଏଇଟା ଏମିତି ପଳେଇଛି ଏପଟେ ପାଣି।
ଭାଇ, କେତେ ଥଣ୍ଡା ପାଣି।
ଉପରକୁ ଆ।
ସେପଟୁ ପାଣି ଅଛି।
ସେଇଠୁ ପାଣି ଆସୁଛି ନା, ସେଇଠି ଗୋଟେ ଖାଲଟେ ଅଛି।
ନା ନା, ସେପଟୁ ସେପଟୁ।
ପାଣିଟା ଆଡେ
ମାନେ ଝରଣା ବୋଧେ ସେଇଠୁ ଆସୁଛି।
ମହାନଦୀ।
ଏଇଟା ମହାନଦୀ ପାଣି।
ଏଟା ମହାନଦୀ କୂଳଟା ପରା।
ହଉ, ଆଉ ତୁ ଉପରକୁ ଆସିଲୁ।
ଏ
ଉପରକୁ ଆ, ଉପରକୁ ଆ।
ଏ ମାଛ କୁଆଡେ ଯାଉଛନ୍ତି? ଏଇ ଯୋଉ ମାଛ, ମାଛ।
ମୁଁ ଏଇଠି ଲାଗିଯାଉଛି।
ଏଇଠି ତ ଲାଗିପାରିବି ଯାଉନି।
ଗୋଡ଼ ଖସିବ ତାପରେ। ରିସ୍କ ନେ ନା ତ ନେଲ୍ ପଲିସ୍ ବି ଛାଡ଼ିଯିବ। ଚାଲିଲୁ ପୁଣି। ମଉସା କହୁଛନ୍ତି ଯେ ଭୋଗ ଖାଇକି ଯିବା ପାଇଁ। ତ ଏବେ ଭୋଗ ପାଖକୁ ଯାଉଛୁ। ସେଠି ଯୋଉ ଭୋଗ ପାଇଁ ଜାଗା ଥିଲା, ସେଠିକି ଯାଉଛୁ। କଣ ହେଲା, କଣ ହେଲା?
ଠାକୁର ଆଜି ପ୍ରସାଦ ପାଇ ଅଛି ବୋଲି।
ହଁ।
ମାନେ ଠାକୁର ଆଜି ନାଇଁ, ମାନେ ଏବେ ଏଇ ଯୋଉ କୋଭିଡ ସକାଶେ ମିଳେନି ବିଲକୁଲ।
ଏଇ ଦେଖନ୍ତୁ ମଉସାଙ୍କ, ଦେଖନ୍ତୁ ମଉସା, ହାଇ କୁହ।
ସେ ଆଜି କରିଛନ୍ତି। ହାଏ।
ମାଛ।
ଯଦି ଆପଣ ଛୋଟ ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ଏ ଜାଗା ପ୍ରତି ସାବଧାନ ରହିବେ, କାରଣ ବହୁତ ସାରା ଖେଳନା ଅଛି। ସେମାନେ ଗୋଟେ ଛୁଆ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ସିଏ ଆଗ ଯାଇକି ସେଠି ପଶିଲାଣି ଡୋରେମନ୍ ନବ ବୋଲି।
ଗୋଟେ ଛୋଟ ଛୁଆ।
ବଢିଆ ହେଇଛି କିନ୍ତୁ।
ଚାଲେ। ଡୁଗୁ ଆସିଥିଲେ।
ଡୁଗୁ, ଗୁଗୁ ଭାବିଲ।
ଚିଆଁଟା ଆସିଥିଲେ।
ଆମ ଚିଆଁ ଆସିଥିଲେ। ଆମେ ଏଇଟା ସବୁ କିଛି ନଥିବ, ନିଜେ ସବୁ କାରି କହିବାକୁ ପଡିନଥାନ୍ତା।
ନାଇଁ, ଡୁଗୁର ଗଦା ନାହିଁ। ଛୋଟ ଏଇ ଗଦା ଅଛି। ଏ ଗଦା କୋ ଆଗରେ ଗଦା।
ଆଉ ଟିଆର ଏଇଠି ଯଦି କାର ଫାର କିଛି ଥାନ୍ତା, ସେ କହିଥାନ୍ତା ଆଉ କୁହା କୁହି ନାହିଁ, ଚାଲ ନିଅ ଚାଲ।
ଚାଲ। ଏଠି ଆମେ ବସିଛୁ ବର୍ତ୍ତମାନ ଭୋଗ ଖାଇବା ପାଇଁ, ଜଷ୍ଟ ଭୋଗଶାଳା ଫ୍ରଣ୍ଟରେ। ଆମେ ଘରୁ ଆସିଲା ବେଳେ ଭାବୁଥିଲୁ ଯେ କୋଉଠି ଖାଇବୁ, କୋଉଠି ଖାଇବୁ। ଏଠି ଆମକୁ ଭୋଗ ଖାଇବାର ଯୋଗ ଥିଲା, ସୋ ଫାଇନାଲି ଖାଇଲୁ। ଆଉ ଦେଖନ୍ତୁ ଏଠି।
କାଳିଜାଇ ବିଗ୍ରହ, ସେଇଟା ନବଗ୍ରହ ପୀଠ।
ନବଗ୍ରହ ପୀଠ ଏଇଟା। ଯେଉଁମାନେ ଏଠି ଆସିପାରୁନାହାନ୍ତି, ଏଠୁ ଆମର ଉପରୁ ଜାନା ଥାଉ।
ନାଇଁ।
ହଁ, ମାରିକି ସେମାନେ ଆମର ଏଇ ଯେଉଁ ସ୍କୁଲ ଘଣ୍ଟି ନୁହଁ। ଯେଉଁମାନେ ସମ୍ବଲପୁର ଆସିପାରୁନାହାନ୍ତି ଆଉ ଏଠି ଦେଖିପାରୁନାହାନ୍ତି, ହଁ, ସେମାନେ ଆମ ଭିଡ଼ିଓ ଥ୍ରୁରେ ଦେଖିଦିଅନ୍ତୁ ମା ଭୈରବୀଙ୍କର।
ଆମର କୋଉଠି ହେଲା ଦେଲେ ସେଇଟା।
ନାଇଁ ଥାଉ।
ଏଇଟା ଭୈରବୀ ମନ୍ଦିର।
ଯିବୁ?
ଚାଲ ଦେଖିବା। ମାଙ୍କ ଫ୍ରଣ୍ଟରେ ଠିଆ ହବନି। ହଁ। ଆଉ last but not the least, Shri Jagannath ମନ୍ଦିର।
ମୁଁ ସେଇ ଚନ୍ଦନ ଗୁଡି ନିଅ ନିଅ।
କଣ?
ଚାଲ ଯିବା।
ନାଇଁ, ଗୋଟେ ମନ୍ଦିରରେ କେତେ ଠାକୁର ଅଛନ୍ତି, ମନ୍ଦିର ବହୁତ ଅଛି।
ଗାଇସ୍, ଏ ଭିଡ଼ିଓରେ ଏତିକି। ଆମେ ପୁଣି ଏବେ ଘଣ୍ଟେଶ୍ୱରୀ କିମ୍ବା ମା ସମଲେଶ୍ୱରୀ ମନ୍ଦିର ଯିବୁ, କିନ୍ତୁ ସେଇଟା ଗୋଟେ ଅଲଗା ଭିଡ଼ିଓରେ ଆସିବ, କାରଣ ଗୋଟେ ଭିଡ଼ିଓରେ ସବୁ ଦେଇଦେଲେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ ଆଉ ଏଡ଼ିଟ୍ କଲା ବେଳକୁ ବି ଅସୁବିଧା ହେବ। ସେଥିପାଇଁ ସେଇଟା ଗୋଟେ ଅଲଗା ଭିଡ଼ିଓକୁ ମୁଭ୍ କରିଦେଉଛୁ, କିନ୍ତୁ ଆଜି ହିଁ ସେ ଜାଗା କଭର କରିବାର ଅଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।